ରାଜ୍ୟରେ ଦିନକୁ ଦିନ ଅପରାଧିକ କାର୍ଯ୍ୟ ବଢ଼ିବାରେ ଲାଗିଛି। ଏହାରି ଭିତରେ ହତ୍ୟା କଥା ଯଦି କହିବା, ସବୁଠାରୁ ବେଶୀ ଅପରାଧିକ ମାମଲା ଲୋମହର୍ଷଣକାରୀ ହତ୍ୟା ହେଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ହତ୍ୟା ପରେ ଅପରାଧୀ ଖୁଲମ ଖୁଲା ବୁଲୁଛି। ଯଦି ପାଦେ ଯାଉଛି ପ୍ରଶାସନ, ଦୁଇ ପାଦେ ଯାଉଛି ଅପରାଧୀ। ରାଜ୍ୟରେ ଅନେକ ହତ୍ୟାକାଣ୍ଡ ଘଟୁଛି। ଏହାରି ଭିତରେ ହତ୍ୟା କରି ମଣିଷ ରୂପୀ ନର ରାକ୍ଷସକୁ ଧରି ପାରୁନାହିଁ ଆଇନ। କାହାକୁ କଟୁରୀରେ ହାଣି ଖଣ୍ଡ ଖଣ୍ଡ କରିଦିଆଯାଉଛି ତ ଆଉ କାହାକୁ ପଶୁ ପରି ଛଟପଟ କରି ମାରି ଦିଆଯାଉଛି। ଏମିତି ଲାଗୁଛି ଏ ପୃଥିବୀ ନର୍କ ପାଲଟି ଗଲାଣି। ନହେଲେ ମଣିଷ ଭିତରେ ଦୟା ନଥାଇ ହିଂସ୍ର କେମିତି ହେଉଛି? ଯୁଆଡ଼େ ଚାହୁଁଛି ଖାଲି ମଣିଷର ରକ୍ତଗନ୍ଧ, ସବୁଠି ଖାଲି ମଣିଷ ରୂପୀ ରାକ୍ଷସ ଆବିର୍ଭାବ, ଆଉ ଦୟା ନାହିଁ। ଏବେ ଖାଲି ମଣିଷ ମଣିଷର ମୁଣ୍ଡକୁ କାଟି ଉପରକୁ ଉଠିବାକୁ ଭଲ ପାଉଛି। ଏହାର କାରଣ ହେଉଛି ମଣିଷକୁ ଖାଲି ଟଙ୍କା ଲୋଭ। ଟଙ୍କା ପାଇଁ କେଉଁଠି ଭାଇ ଭାଇକି ହାଣୁଛି ତ କେଉଁଠି ପୁଅ ବାପକୁ ମାରୁଛି। ଏଇ ତ ସଂସାର।